ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 15 ବର୍ଷ ତଳର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲ୍ଲିକ, ଅଜୟ କୁମାର ଏବଂ ଅଜୟ ସେଟ୍ଟୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖରେ ହେବ। ଆଉ ସେଦିନ 5 ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦେଇପାରନ୍ତି କୋର୍ଟ। ଅଭିଯୁକ୍ତଙ୍କୁ ମକୋକା ଆଇନ, ହତ୍ୟା ଏବଂ ଲୁଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଉଛି। 2008 ସେପ୍ଟେମ୍ବର 30 ତାରିଖରେ ବିଳମ୍ବିତ ରାତିରେ ଅଫିସରୁ ଘରକୁ କାରରେ ଫେରୁଥିବା ବେଳେ ସୌମ୍ୟାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ଦକ୍ଷିଣ ଦିଲ୍ଲୀର ନେଲସନ ମାଣ୍ଡେଲା ମାର୍ଗରେ ତାଙ୍କ କାର୍ ଭିତରୁ ଉଦ୍ଧାର କରିଥିଲା ପୋଲିସ। ସୌମ୍ୟାଙ୍କ ହତ୍ୟା ପଛରେ ଲୁଟ୍ପାଟର କାରଣ ଥିବା ପୋଲିସ ସନ୍ଦେହ କରିଥିଲା। ଏନେଇ 2009ରେ 620 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଆଉ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି ସୌମ୍ୟାଙ୍କ ମା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଶେଷରେ ବର୍ଷ ଲାଗିଗଲା, କିନ୍ତୁ ଶେଷରେ ନ୍ୟାୟ ମିଳିଲା କି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଟିଭି ଜର୍ଣ୍ଣାଲିଷ୍ଟ ସୌମ୍ୟା ବିଶ୍ୱନାଥଙ୍କର ମର୍ଡର ହେଇଥିଲା, ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଏଇ ଯୋଉ 5 ଜଣ ଆଜି କନଭିକ୍ଟେଡ ହେଇଛନ୍ତି, ସେ ଅଜୟ ସେଠୀ ହୁଅନ୍ତୁ, ରବି କପୁର ହୁଅନ୍ତୁ, ଅମିତ ଶୁକ୍ଲା ହୁଅନ୍ତୁ, ଅଜୟ କୁମାର ହୁଅନ୍ତୁ ବା ବଲଜିତ ମଲ୍ଲିକ ହୁଅନ୍ତୁ, ଏମାନେ ସିଏ ଯେତେବେଳେ ଝଣ୍ଡେୱାଲାନ ତାଙ୍କ ଅଫିସରୁ ଫେରୁଥିଲେ ଏବଂ ବସନ୍ତ କୁଞ୍ଜ ତାଙ୍କ ଘରକୁ ଯାଉଥିଲେ, ରାସ୍ତାରେ ତାଙ୍କଠାରୁ ଲୁଟ୍ ପ୍ରୟାସରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେତେବେଳେ ନିଶ୍ଚିତ ଭାବରେ ସୁର୍ଖିରେ ଥିଲା। ସୌମ୍ୟ ବିଶ୍ୱନାଥଙ୍କର ମର୍ଡର ପରେ ନିଶ୍ଚିତ ଭାବରେ 2008ରେ ଏଇ ମର୍ଡର ହେଇଥିଲା, 2009ରେ ବ୍ରେକଥ୍ରୁ ହେଲା, ମାନେ ଯେତେବେଳେ ଅଜୟ କପୁର, ଅଜୟ କୁମାର ଆଉ ବଲଜିତ ମଲ୍ଲିକ ଏ ଦି ଜଣ, ରବି କପୁର ଆଉ ଅମିତ ଶୁକ୍ଲା ଏ ଦି ଜଣ ଆରେଷ୍ଟ ହେଲେ। 2010ରେ ଚାର୍ଜସିଟ୍ ଦିଆ ହେଇଥିଲା, 2016ରେ ଆର୍ଗୁମେଣ୍ଟ କମ୍ପ୍ଲିଟ ହେଇଥିଲା ଏବଂ ତାପରେ ଜଜମେଣ୍ଟ ଆସିବାକୁ ପ୍ରାୟ ଲାଗିଗଲା 2016 ପରେ ଆହୁରି 7 ବର୍ଷ, ଆଜି 2023ରେ ଅକ୍ଟୋବର ମାସରେ ତାର।
ଆଶୁତୋଷ, ସେ ଆଶା କରିବା ଯେ 26ରେ ଯୋଉ ଦଣ୍ଡ ଆସିବ ତାହା କଠୋର ଅତି କଠୋର ଏବଂ ଗୋଟେ ଉଦାହରଣ ସୃଷ୍ଟି କଲା ଭଳି ହେଉ।
ନିଶ୍ଚିତ ଭାବରେ ସୌମ୍ୟଙ୍କର ମା ଯେଭଳି ଭାବରେ କହିଛନ୍ତି କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କ ବାପା ମଧ୍ୟ ଏମ କେ ବିଶ୍ୱନାଥନ ସିଏ ସନ୍ତୋଷ ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତାଙ୍କୁ ହେଲ୍ପ କରିଛି ବା ତାଙ୍କ ଝିଅକୁ ଜଷ୍ଟିସ ଦବାକୁ ସାହାଯ୍ୟ କରିଛି। ଏଠାରେ ମୁଁ କହି ରଖେ ରାଧେଶ୍ୟାମ, ସେକ୍ସନ 302 ହେଲା ବା 34 ହେଲା ଇଣ୍ଡିଆନ ପେନାଲ କୋଡରେ ଏବଂ ମକୋକା ଆକ୍ଟରେ ଆମେ ଯଦି ଦେଖିବା ସେକ୍ସନ 3 କ୍ଲଜ 1ରେ ଏବଂ ସେଠୀ ବିରୁଦ୍ଧରେ ଆଇପିସି 411 ଏବଂ ମକୋକା ଆଇନ ଅନୁସାରେ ଅଜୟ ସେଠୀକୁ ସେକ୍ସନ 3 କ୍ଲଜ 2 ଏବଂ ସେକ୍ସନ 3 କ୍ଲଜ 5ରେ ଏଥିରେ ନିଶ୍ଚିତ ଭାବରେ କଠୋର ଦଣ୍ଡାଦେଶର ରହିଛି ପ୍ରାବଧାନ। କିନ୍ତୁ ସୌମ୍ୟା ବିଶ୍ୱନାଥଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ସେତେବେଳେ ଆମେ ମଧ୍ୟ ଏ ଷ୍ଟୋରି ମୁଁ ନିଜେ କଭର କରିଥିଲି, ସେତେବେଳେ ସୁର୍ଖିରେ ଥିଲା। ଆଜି ତାଙ୍କୁ ଜଷ୍ଟିସ ମିଳିଛି। ପରବର୍ତ୍ତୀ ଶୁଣାଣିରେ ନିଶ୍ଚିତ ଭାବରେ ଏମାନଙ୍କୁ ଦଣ୍ଡାଦେଶ ଦିଆଯାଇପାରେ। ଦଣ୍ଡାଦେଶ କେତେ ଦିନ ଦଣ୍ଡ ହବ, ସେଟା କଣ ଦଣ୍ଡ ହବ ସେଟା ଡିକ୍ଲେୟାର କରାଯିବ। କିନ୍ତୁ ସେମାନେ ମଧ୍ୟ ଅପିଲ କରିପାରନ୍ତି। ସେ ରବି କପୁର ହୁଅନ୍ତୁ, ଅମିତ ଶୁକ୍ଲା ହୁଅନ୍ତୁ, ଅଜୟ କୁମାର, ବଲଜିତ ସିଂ, ବଲଜିତ ମଲ୍ଲିକ ଆଉ ଅଜୟ ସେଠୀ।
ନିହାତି ବର୍ତ୍ତମାନ ଦୋଷୀକୁ ଦଣ୍ଡ ମିଳିବ ଇଏ ତ ଆଶା, କାରଣ ବର୍ଷ ବିତିଛି ଶେଷରେ କିନ୍ତୁ ସାମ୍ବାଦିକା ସୌମ୍ୟା ବିଶ୍ୱନାଥନଙ୍କ ହତ୍ୟା ମାମଲାରେ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 26 ତାରିଖରେ ପରବର୍ତ୍ତୀ ଦଣ୍ଡ ବିଧାନ ବା ଦଣ୍ଡ କେମିତି କେଉଁ ପ୍ରକାରର ହୋଇପାରେ ତାହାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ତେବେ 26ରେ ରହିଛି ପରବର୍ତ୍ତୀ ଶୁଣାଣି ଏବଂ ସାମ୍ବାଦିକା ସୌମ୍ୟା ବିଶ୍ୱନାଥନଙ୍କ ହତ୍ୟା ମାମଲାରେ ମକୋକା ଆଇନ ରହିଛି ଏବଂ ଅନ୍ୟପଟେ ହତ୍ୟା ଆଇନ ମଧ୍ୟ ଲାଗିଛି ଏବଂ କୁହାଯାଉଛି ଯେ ଦଣ୍ଡ ଅଧିକ ପରିମାତ୍ରାରେ ବ୍ୟାପିପାରେ ବା ହତ୍ୟା ଲୁଟ୍ ମାମଲାରେ ମଧ୍ୟ ଯେତେବେଳେ 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ, ଦିଲ୍ଲୀର ସାକେତ କୋର୍ଟ, ତେବେ ତାଙ୍କ ପରିବାର ମଧ୍ୟ ପୂର୍ବରୁ ଦାବି କରିଥିଲେ ଯେ କଡ଼ାଠୁ କଡ଼ା ଦଣ୍ଡ ମିଳିବା ଆବଶ୍ୟକ।